ବିଜେଡିର କୌଣସି କମିଟିରେ ନ ରହିବା ନେଇ ଭୂପିନ୍ଦର ସିଂଙ୍କର ବଡ଼ ବୟାନ। କହିଲେ, କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ସେମାନେ ଜାଣିଥିବେ, ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି ବୋଲି କହିଛନ୍ତି ଭୂପିନ୍ଦର। ଏମଏଲଏ ନଥିଲେ ବି ଅଧିକ ସମ୍ମାନ ପାଉଛି। ବରିଷ୍ଠ ନେତା ମେଳିକରି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି? ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି। ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତୁ ବୋଲି ଆମେ ପରାମର୍ଶ ଦେଇଥିଲୁ। ମୁନା ଖାଁ ଖୁସି ନାହାନ୍ତି ନିଜ ପଦକୁ ନେଇ ବୋଲି ମିଡିଆରୁ ଶୁଣିଲି ବୋଲି ଭୂପିନ୍ଦର କହିଛନ୍ତି। ଆହୁରି ବି ନେତା ପଦ ପାଇବା ପରେ ବି ଅସନ୍ତୁଷ୍ଟ ଅଛନ୍ତି। ସାଧାରଣରେ ଆଲୋଚନା ହେଉଛି ଯେ ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବ ନାହିଁ। ବିରୋଧୀ ଦଳରେ କେବଳ ଆମେ ନାହୁଁ, କଂଗ୍ରେସ ବି ଅଛି, କିନ୍ତୁ ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହେ ବୋଲି କହିଛନ୍ତି। ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନରେ ଜାଣିଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡି। ଯାହା ଚର୍ଚ୍ଚା ହେଉଛି ତାକୁ ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବନି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଭୂପିନ୍ଦର ସିଂ। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ଏ ବୟାନ ରାଜନୈତିକ ମହଲରେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି କି ଭୂପିନ୍ଦର ସିଂଙ୍କର ଆଗାମୀ ରାଜନୈତିକ ଗତି କୁଆଡ଼ିକି, କଂଗ୍ରେସ ଆଡ଼କୁ ଢଳୁଛନ୍ତି କି ଭୂପିନ୍ଦର ସିଂ? କାରଣ ପୂର୍ବରୁ ମଧ୍ୟ ଭକ୍ତ ଦାସ ପିସିସିର ସଭାପତି ହେବା ପରେ ଭୂପିନ୍ଦର ସିଂ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ହେଉଥିଲା। ତାର ଭିତରେ ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଭୂପିନ୍ଦର ସିଂଙ୍କର ଆଜିର ଏ ବୟାନ, ଏ ବିବୃତ୍ତି ଠିକ୍ ସେଇ ଦିଗକୁ ଇସାରା କରୁଛି।
ଭିତରେ ଯୋଉ ବାଟରେ ବି ସେମାନେ ବିଜେଡିରେ ମ୍ୟାନିପୁଲେଟ କରିକିରି ହଉ, ଯାହା ବି ହଉ, election is always a manipulation also ନା। All elections are not always fair. ଗ୍ରାଉଣ୍ଡକୁ ଯାଉଥିଲୁ, କର୍ମୀ କହିଲେ ଆପଣମାନେ ତ ମାନେ ଯୋଉ କ୍ୟାଣ୍ଡିଡେଟ୍ ଜମା କେବେ ଡିମାଣ୍ଡ କରୁନଥିଲା, ଯୋଉ କ୍ୟାଣ୍ଡିଡେଟ୍ କେବେ ମାଗୁନଥିଲା ଟିକଟ, ସେଭଳିଆ କ୍ୟାଣ୍ଡିଡେଟ୍ ଯେ କେବେ ବି ଚାହୁଁନଥିଲା, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆପଣ ଏମପି ଦେଇଦେଲେ, ଏଇଟା କ'ଣ ବୁଝାମଣା ନୁହେଁ? ଲୋକ ପ୍ରଶ୍ନ କରିଛନ୍ତି, ଏଟାକୁ ଅସ୍ୱୀକାର କେମିତି କରିବୁ ଆମେ?
ବିଜେପି ସହିତ ଗୋଟେ ବୁଝାମଣା ଥିଲା।
ବିଜେପି ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଇଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ? ମୁଁ ଯାହା ଫିଲ୍ କରୁଛି, ଲୋକେ କହୁଛନ୍ତି ଆପଣମାନେ କନଫ୍ରଣ୍ଟେସନ ଟିକେ କରିବାକୁ ଚାହୁଁନାହାନ୍ତି, ବୁଝିଲେ କି ନାହିଁ? କିନ୍ତୁ ମୋତେ ଯଦି ବ୍ୟକ୍ତିଗତ ପଚାରିବେ, opposition is not to confront with the government, is to expose the government, is always to expose the government. ସମାଲୋଚନା ବି ଯଦି କରିବା ଦରକାର ଗଣତନ୍ତ୍ରରେ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ ହେବା ଦରକାର, କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର।
କଣ ଦୁର୍ବଳତା ରହୁଛି?
ସେଇଟା ସେଇଭଳିଆ ଆଲୋଚନା ହଉନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଆଜି ଯେଉଁ କଥା କହିଛନ୍ତି, ଅନେକ କିଛି ଦିଗକୁ ଏହା ଇସାରା କରୁଛି କି ଭୂପିନ୍ଦର ସିଂ ଦଳ ଭିତରେ ଥାଇ ବର୍ତ୍ତମାନ ବିରୋଧୀ ଦଳର ଭୂମିକା କ'ଣ ରହିବା ଦରକାର ଏବଂ ବିଜେଡିରେ କ'ଣ ସ୍ଥିତି ଚାଲିଛି, କିଛି ଏଭଳି ବୟାନ ରଖିଛନ୍ତି, ଏଭଳି ବିବୃତ୍ତି ରଖିଛନ୍ତି, କ'ଣ ଇସାରା କରୁଛି ରାଜନୈତିକ ମହଲରେ, ଆକୁ ନେଇକି କ'ଣ ଆଲୋଚନା ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ ଉଦିତ, ଏଠି ଭୂପିନ୍ଦର ସିଂଙ୍କ ବୟାନକୁ ଯଦି ଦେଖିବେ, ଦୁଇ ତିନିଟି କଥାକୁ ଏଠି ଇସାରା କରୁଛନ୍ତି ବୋଲି କୁହାଯାଇପାରିବ। କାରଣ ଯେତେବେଳେ ନିର୍ବାଚନ ବର୍ଷେ ବିତି ଯାଇଛି, କିନ୍ତୁ ୟାର ଭିତରେ ଅନେକ ନେତା ମଧ୍ୟ ନିର୍ବାଚନ ପରାଜୟକୁ ନେଇକି ଅନେକ କାରଣ କହିଛନ୍ତି, ମୁହଁ ମଧ୍ୟ ଖୋଲିଛନ୍ତି ଏବଂ ଅନେକ କାରଣ ଗୁଡ଼ିକ ମଧ୍ୟ ଦର୍ଶାଇଛନ୍ତି ଦଳ କାହିଁକି ହାରିଲା। ଭୂପିନ୍ଦର ସିଂ ମଧ୍ୟ ପୂର୍ବରୁ କିଛି କଥା ମଧ୍ୟ କହିଥିଲେ, କିନ୍ତୁ ଏତିକି ବେଳେ ଯେତେବେଳେ ନିର୍ବାଚନ ବର୍ଷେ ପରେ ବିଜୁ ଜନତା ଦଳର ନୂଆ କମିଟି ମଧ୍ୟ ଗଠନ କରାଯାଇଛି, ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ସଭାପତି ହୋଇଛନ୍ତି ଆଉ ନୂଆ ଟିମ୍ କରିଛନ୍ତି, ତା ଭିତରେ ମଧ୍ୟ ଭୂପିନ୍ଦର ସିଂ ନାହାନ୍ତି, କିଛି ବରିଷ୍ଠ ନେତାମାନେ ମଧ୍ୟ ନାହାନ୍ତି, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଏତିକି ବେଳେ ପୁନର୍ବାର ଭୂପିନ୍ଦର ସିଂ ଯେଉଁଭଳି ଭାବେ ବୟାନ ରଖୁଛନ୍ତି, ଅନେକ କଥା ତା ଭିତରେ ରହିଛି, କିନ୍ତୁ ଦୁଇ ତିନିଟି ଦିଗ ରହୁଛି। ଯେତେବେଳେ କାହିଁକି ଏଭଳି ଭୂପିନ୍ଦର ସିଂ ଆଜି ଏଭଳି ବୟାନ ମଧ୍ୟ ରଖିଲେ ଯେ ସିଧାସଳଖ ମଧ୍ୟ ଦାୟୀ କରୁଛନ୍ତି କି ବିଜୁ ଜନତା ଦଳ ଯେଭଳି ଭାବେ ବିରୋଧୀ ଭୂମିକା ନେବା କଥା ତା ମଧ୍ୟ ନେଉନାହିଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆଗ୍ରେସିଭ ହେଉନାହିଁ। କଂଗ୍ରେସ ବିରୋଧୀ ଦଳରେ ଅଛି, ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, କିନ୍ତୁ ପ୍ରମୁଖ ବିରୋଧୀ ଭାବେ ବିଜୁ ଜନତା ଦଳ ଯେମିତି ଆଗ୍ରେସିଭ ହେବା କଥା ହେଉନାହିଁ, ଯାହାକି ଲୋକଲୋଚନରେ ମଧ୍ୟ ରହିଛି, ଲୋକଙ୍କ ମଧ୍ୟରେ ମଧ୍ୟ ତା ଆଲୋଚନା ହେଉଛି ବୋଲି ଭୂପିନ୍ଦର ସିଂ କହୁଛନ୍ତି। ଦ୍ୱିତୀୟତଃ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେତେବେଳେ ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା ହେଉଥିଲା, କିନ୍ତୁ ସିଟ୍ ଭାଗବଣ୍ଟା ଛିଡ଼ିଲା ନାହିଁ।
କିନ୍ତୁ ଗୋଟେ ଇଣ୍ଟରନାଲି ଗୋଟେ କିଛି ବୁଝାମଣା ହୋଇଛି ବୋଲି ମଧ୍ୟ ସେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି, ଯାହାକି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ବୋଲି ସେ କଥା ମଧ୍ୟ କହି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ତୃତୀୟତଃ ଦେଖିବେ, ବିଜୁ ଜନତା ଦଳ ଗୋଟେ ସଫ୍ଟ ଲାଇନରେ ରହୁଛି, ଭାରତୀୟ ଜନତା ପାର୍ଟି ପ୍ରତି ସଫ୍ଟ ଲାଇନ୍ ରହୁଛି ବୋଲି ମଧ୍ୟ ସେ କଥା କହୁଛନ୍ତି। ଅର୍ଥାତ୍ ସେ କେଉଁଠି କେଉଁଠି କହିବାକୁ ଚାହିଁଛନ୍ତି କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ସମ୍ପର୍କକୁ ନେଇ ଅନେକ ସମୟ ଚର୍ଚ୍ଚା ହୁଏ, ହୁଏତ ତାକୁ ହିଁ କହିବାକୁ ଚାହିଁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ନିର୍ବାଚନରେ କ୍ଷତି ସହିଲା, 20ରୁ 20 ସାଂସଦ ସିଟ୍ ମଧ୍ୟ ହାତରୁ ଗଲା, ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ସରକାର ଗଢ଼ିଲା, ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା। ହୁଏତ ଏକଥା କହିବାକୁ ଚାହିଁଛନ୍ତି। ତା ପଛରେ କାହାଣୀ ସେ ସିଧାସଳଖ କେଉଁ ଆଧାରରେ କହୁଛନ୍ତି ତାହା କହୁନାହାନ୍ତି, କିନ୍ତୁ ଯାହା କହିବା କଥା କି ଚର୍ଚ୍ଚା ହେଉଛି, ଲୋକମାନେ କହୁଛନ୍ତି, ଏକଥା ଆଲୋଚନା କରୁଛନ୍ତି, ସେଇଆକୁ ଆଧାର କରି ହିଁ କହୁଛନ୍ତି। କିନ୍ତୁ ଏଭଳି ବୟାନ କାହିଁକି ରଖିଲେ ଭୂପିନ୍ଦର ସିଂ? କାରଣ ତାକୁ ନେଇ ଚର୍ଚ୍ଚା କି ଭୂପିନ୍ଦର ସିଂ ବର୍ତ୍ତମାନ ବିଜେଡି ପ୍ରତି ଗୋଟେ ବିଜେଡି ସହିତ ସମ୍ପର୍କ ତୁଟାଇବାକୁ ଯାଉଛନ୍ତି କି? କାରଣ ଏବେ ଯେଉଁ ନବୀନ ପଟ୍ଟନାୟକ ଯେଉଁ କମିଟି କଲେ, ସେଥିରେ ମଧ୍ୟ ଭୂପିନ୍ଦର ସିଂଙ୍କ ନାଁ ନାହିଁ। ଷ୍ଟେଟ୍ କାଉନସିଲ ବୈଠକକୁ ମଧ୍ୟ ଭୂପିନ୍ଦର ସିଂଙ୍କୁ ଡକାଇ ନଥିଲା ଯେତେବେଳେ, ସେତେବେଳେ ମଧ୍ୟ ଭୂପିନ୍ଦର ସିଂ ପ୍ରତିକ୍ରିୟା ରଖିଲେ। ନୂଆ ଟିମ୍ କଲେ ନବୀନ ପଟ୍ଟନାୟକ, ପଲିଟିକାଲ ଆଫେୟାର୍ସ କମିଟିଠୁ ଆରମ୍ଭ କରିକି ଯେଉଁ ଅଫିସ ବିୟରର ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା, ବିଭିନ୍ନ ସେଲ୍ର ମଧ୍ୟ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ସେ କୌଣସିଥିରେ ମଧ୍ୟ ଭୂପିନ୍ଦର ସିଂଙ୍କ ନାଁ ନାହିଁ। ହୁଏତ ଏଠି କୁହାଯାଉଛି କି ଭୂପିନ୍ଦର ସିଂ ହୁଏତ ଅସନ୍ତୋଷ ରହିଛନ୍ତି, ଦଳ ସହିତ ସମ୍ପର୍କ ତୁଟାଇ ପାରନ୍ତି। ଏଇ କଥା ଯେତେବେଳେ ତାଙ୍କୁ ମଧ୍ୟ ପଚାରିଥିଲୁ, ସେ ସିଧାସଳଖ କହିଥିଲେ କି ବର୍ତ୍ତମାନ ସେ ଠିକ୍ ଅଛନ୍ତି, ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ଅଛି, କିନ୍ତୁ ଜଣେ ଭଲ ପ୍ଲେୟାରକୁ ବିଭିନ୍ନ ଆଡ଼ୁ ଅଫର ଆସେ। ଅର୍ଥାତ୍ ସେ କହିବାକୁ ଚାହିଁଥିଲେ ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ତାଙ୍କର ଅଫର ଅଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିନାହାନ୍ତି। ନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ଅଫର ଥିଲା, ଏବେ ମଧ୍ୟ ଅଫର ଅଛି, କିନ୍ତୁ ଆଗକୁ ସେ କ'ଣ କରିବେ ସେ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। କିନ୍ତୁ ଏଠି ସିଧାସଳଖ ବିଜେଡିକୁ କିନ୍ତୁ ଗୋଟେ ଅଡୁଆକୁ ଟାଣିବାକୁ ହୁଏତ ଏଠି ଉଦ୍ୟମ କରୁଛନ୍ତି ଯେ ଯଦି ବିଜୁ ଜନତା ଦଳ ଏଇ ଲେସନରୁ କିଛି ନ ଶିଖୁଛି, କିଛି ନ ସୁଧାର ଆସୁଛି, ତାହେଲେ ଦଳକୁ ଆଗକୁ ବହୁତ କ୍ଷତି ସହିବାକୁ ପଡ଼ିବ, ଏକଥା କହିବାକୁ ଚାହିଁଛନ୍ତି।
ପୁଣି ଥରେ ଦଳ ଭିତରେ ଥାଇ ଦଳ ଭିତରେ କ'ଣ ଚାଲିଛି ଏବଂ ଦଳ ଭିତରେ ଯେଉଁ ପରିବର୍ତ୍ତନ ହେଉଛି, ଦଳ ଭିତରେ ଯେଉଁ ନେତୃତ୍ୱ ରହିଛନ୍ତି, ତାକୁ ନେଇ ଏକ ପ୍ରକାର ପ୍ରଶ୍ନ ଭୂପିନ୍ଦର ସିଂ ଉଠେଇଛନ୍ତି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସିଏ କହିବାକୁ ହିଁ ଚାହିଁଥିଲେ ଆମେ ଦଳକୁ କିଛି ପ୍ରପୋଜାଲ ଦେଇଥିଲୁ କି ଦଳ ସଂଗଠିତ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରପୋଜାଲ ଅର୍ଥାତ୍ ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଶକ୍ତିଶାଳୀ ହେଉ, ଏକଥା ହିଁ ସେ କହିବାକୁ ଚାହିଁଥିଲେ। କିନ୍ତୁ ତାଙ୍କୁ କାହିଁକି କମିଟିରେ ରଖାଗଲା ନାହିଁ, ସେ କାହିଁକି ରହିଲେ ନାହିଁ, ସେ କଥା ସେ ଜାଣିନାହାନ୍ତି। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଅଛନ୍ତି।
ତାଙ୍କ କଥାକୁ, ତାଙ୍କ ପରାମର୍ଶକୁ ବିଜୁ ଜନତା ଦଳ ଆଉ ଗ୍ରହଣ କରୁନାହିଁ, ତାଙ୍କୁ କୌଣସି କମିଟିରେ ରଖାଯାଉ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଏଭଳି ବରିଷ୍ଠ ନେତାଙ୍କର ଆଉ ଆବଶ୍ୟକତାକୁ ଅନୁଭବ କରାଯାଉ ନାହିଁ କି, ଯାହା ନିଜେ ଏବେ ଭୂପିନ୍ଦର ସିଂ ଏବେ ଅନୁଭବ କଲେଣି ବା ସେଭଳି କିଛି ବାର୍ତ୍ତା ତାଙ୍କ ପାଖରେ ଆସି ପହଞ୍ଚିଲାଣି, ଯୋଉଥିପାଇଁ ସେ ଏଭଳି ବୟାନ ଦେଉଛନ୍ତି କି?
ଦେଖନ୍ତୁ, ସେ ପରୋକ୍ଷରେ ହିଁ ସେଇ କଥା ହିଁ କହିବାକୁ ଚାହିଁଛନ୍ତି, ପ୍ରତ୍ୟକ୍ଷ ଭାବେ ସିଧାସଳଖ ନ କହିଥିଲେ ବି ପରୋକ୍ଷରେ ସେ କଥା ଇସାରା ଦେବାକୁ ଚାହିଁଛନ୍ତି କି ଯେଉଁମାନେ ବି କିଛି ପରାମର୍ଶ ଦେଇଥିଲେ, ଯେଉଁ ନେତାମାନେ, କେବଳ ସିଏ ଏକା ନୁହନ୍ତି, ଯେଉଁ ନେତାମାନେ ହୋଟେଲରେ ବସିଥିଲେ କିମ୍ବା କିଛି ପରାମର୍ଶ ଦଳକୁ ଦେଇଥିଲେ, ସେମାନଙ୍କ ଭିତରେ ଅନେକ ନେତା ଏ କମିଟିରେ ନାହାନ୍ତି, ଅନେକ ନେତା କମିଟିରେ ଅଛନ୍ତି, କିନ୍ତୁ ଦଳ ତାଙ୍କର ମତାମତକୁ ଗ୍ରହଣ କଲା ନାହିଁ। କାହିଁକି ଗ୍ରହଣ କଲା ନାହିଁ ଆଉ ତାକୁ କାହିଁକି କମିଟିରେ ରଖାଗଲା ନାହିଁ, ସେ କଥା ସେ କହିବାକୁ ଚାହିଁନାହାନ୍ତି। ହୁଏତ ସେ ଏଠି ସିଧାସଳଖ ମାନେ ପରୋକ୍ଷରେ କହିବାକୁ ଚାହୁଁଛନ୍ତି, ହୁଏତ ସେ ଯେଉଁ କଥା ପ୍ରପୋଜାଲ ଦେଇଥିଲେ ତାକୁ ଦଳ ଗ୍ରହଣ କରିନାହିଁ, କିନ୍ତୁ ଯଦି ଦଳ ଗ୍ରହଣ ନ କରୁଛି, ଦଳ ଯଦି ଏ ପ୍ରପୋଜାଲ ଗୁଡ଼ିକ ଗ୍ରହଣ ନ କରି ଆଗକୁ ବଢୁଛି, ତାହେଲେ ଦଳକୁ କ୍ଷତି ସହିବାକୁ ପଡ଼ିବ, ସେ କଥା ମଧ୍ୟ ପରୋକ୍ଷରେ ଚେତାଇ ଦେଇଛନ୍ତି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଦଳର କୌଣସି କମିଟିରେ ନାହାନ୍ତି, ଦଳର ବର୍ତ୍ତମାନ ଅଫିସ ବିୟରର ହଉ।
ଏଭଳି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବନି କି ଖୁବ୍ ଶୀଘ୍ର ଭୂପିନ୍ଦର ସିଂ ଅନ୍ୟ ଦଳକୁ ଯାଇପାରନ୍ତି ବା କଂଗ୍ରେସ ଆଡ଼କୁ ଯାଇପାରନ୍ତି, କାରଣ ଗୋଟିଏ ଧାଡ଼ିରେ ସେ ସବୁବେଳେ ଆର ଉତ୍ତର ଦେଉଛନ୍ତି କି ଗୋଟେ ଭଲ ପ୍ଲେୟାରକୁ ସବୁ ଟିମ୍ ନେବାକୁ ଚାହାନ୍ତି। ଅର୍ଥାତ୍ ଭୂପିନ୍ଦର ସିଂ ଏବେ ବି ରାଜନୀତିର ପଡ଼ିଆରେ, ରାଜନୀତିର ଗ୍ରାଉଣ୍ଡରେ ଗୋଟେ ଭଲ ପ୍ଲେୟାର ବୋଲି ନିଜକୁ ସାବ୍ୟସ୍ତ କରିଛନ୍ତି ସମସ୍ତଙ୍କ ଆଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟେ ସଂଯୋଗ ଆପଣ ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ଦାୟିତ୍ୱ ନେଲେ, ସେତେବେଳେ ସବୁ ପୁରୁଣା କଂଗ୍ରେସ ନେତାମାନଙ୍କୁ ମଧ୍ୟ ନିଜ ଦଳକୁ ଫେରାଇବା ପାଇଁ ଉଦ୍ୟମ କଲେ। ଏ ଭିତରେ ଅନେକ ନେତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ପିସିସି ସଭାପତି। ଆଉ ଭୂପିନ୍ଦର ସିଂ ମଧ୍ୟ କହୁଛନ୍ତି ତାଙ୍କୁ ମଧ୍ୟ କଂଗ୍ରେସରୁ ଯୋଗାଯୋଗ କରାହେଇଛି, କଂଗ୍ରେସରୁ ମଧ୍ୟ ଏବେ ବି ଅଫର ଅଛି। ଆଉ ସେ ନିଜକୁ ଭଲ ପ୍ଲେୟାର କହି ଯେ ଭଲ ପ୍ଲେୟାରକୁ ସବୁ ଦଳ ନେବାକୁ ଚାହାନ୍ତି, ଏକଥା କହି ସେ ଅର୍ଥାତ୍ ତାଙ୍କ ଦ୍ୱାର ଏବେ ବି କଂଗ୍ରେସ ପାଇଁ ଖୋଲା ରହିଛି ବୋଲି ଖୋଲାଖୋଲି ମଧ୍ୟ କହିବାକୁ ଚାହିଁଛନ୍ତି। ଅନ୍ୟପଟେ ଆଜି ଜୟଦେବ ଜେନାଙ୍କ ପ୍ରତିକ୍ରିୟା ଯଦି ଦେଖିବେ, ସେ ମଧ୍ୟ ସିଧାସଳଖ କହିଲେ ଯେଉଁମାନେ ବି ଦଳକୁ ଫେରିବାକୁ ଚାହିଁବେ ତାଙ୍କ ପାଇଁ ଦଳର ଦ୍ୱାର ଉନ୍ମୁକ୍ତ ଅଛି, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଆଉ ଭୂପିନ୍ଦର ସିଂ ଯଦି ଫେରନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଯେହେତୁ ଭୂପିନ୍ଦର ସିଂ ଅତ୍ୟନ୍ତ ଦେଖିବେ କଂଗ୍ରେସ ସହିତ ତାଙ୍କର ସମ୍ପର୍କ ଢେର ଗୋଟେ ବଣ୍ଡିଂ ମଧ୍ୟ ରହିଛି। ବିରୋଧୀ ଦଳ ନେତା ଥିବାବେଳେ ଯେତେବେଳେ ଦଳ ଛାଡ଼ିଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ସହିତ ମଧ୍ୟ 2014ରୁ ରହିଛନ୍ତି। କିନ୍ତୁ ୟାର ଭିତରେ ମଧ୍ୟ କଂଗ୍ରେସକୁ ହୁଏତ ଫେରିବାକୁ ସେ ମନ ବଳାଇ ଥାଇପାରନ୍ତି, ଏକଥା ଆଜି ତାଙ୍କ ବୟାନରୁ ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ହୁଏତ ଆଗକୁ ଭୂପିନ୍ଦର ସିଂ ଏବଂ କଂଗ୍ରେସର ସମ୍ପର୍କ କ'ଣ ରହୁଛି, ନା ଭୂପିନ୍ଦର ସିଂ ଅଲଗା କିଛି ଗୋଟି ଚାଳନା କରୁଛନ୍ତି କିମ୍ବା ବିଜୁ ଜନତା ଦଳକୁ ଅଲଗା କିଛି ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ହୁଏତ କଂଗ୍ରେସ ଯେଉଁ ଏକ୍ସରସାଇଜ ଚଲାଇଛି ଯେ କଂଗ୍ରେସର ପୁରୁଣା ନେତାମାନଙ୍କୁ ଫେରାଇ ଆଣିବା, ଆଉ ଭୂପିନ୍ଦର ସିଂ ନିଜ ଆଡୁ ମଧ୍ୟ କହିବା କଂଗ୍ରେସକୁ ଯେ ତାଙ୍କ ଆଡୁ ମଧ୍ୟ ତାଙ୍କୁ ମଧ୍ୟ କଂଗ୍ରେସ ଅଫର ଅଛି, ଏ ସବୁ କଥା ଇସାରା କରୁଛି ହୁଏତ କିଛି ନା କିଛି ଗୋଟେ ଚାଲିଛି କଂଗ୍ରେସ।
ତ ରାଜନୀତିରେ ସବୁ କିଛି ସମ୍ଭବ। ଏବେ ବିଜୁ ଜନତା ଦଳରେ ଜଣେ ବରିଷ୍ଠ ନେତା ଭାବରେ ଯେଉଁ ପରାମର୍ଶ ତାଙ୍କର ବିଜୁ ଜନତା ଦଳକୁ ଦେବା କଥା, ତାହା ଯେହେତୁ ଗ୍ରହଣୀୟ ହେଉନାହିଁ, ହୁଏତ ପରବର୍ତ୍ତୀ ସମୟରେ ଆକୁ ନେଇ ସେ କୌଣସି ନିଷ୍ପତ୍ତି ନେଇପାରନ୍ତି, କିଛି ଏଭଳି ଇସାରା ମଧ୍ୟ କରିଛନ୍ତି ଭୂପିନ୍ଦର ସିଂ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।